ଯେତେବେଳେ ଗୋଟେ କପଲ୍ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛି, ସେତେବେଳେ ଆଇଡ଼ିଆଲି ସେମାନେ ଗୋଟେ ପ୍ରି କନସେପସନାଲ୍ କାଉନସିଲିଂ ପାଇଁ ଡକ୍ଟରକୁ ଦେଖା କରିବା କଥା। ସୋ ପ୍ରି କନସେପସନାଲ୍ କାଉନସିଲିଂର କିଛି ଏମିତି ରାଇଟ୍ କି ରଙ୍ଗ ଟାଇମ୍ ନଥାଏ। When ever ଗୋଟେ କପଲ୍ ପ୍ଲାନିଂ କରୁଛି ପ୍ରେଗନେନ୍ସି ପାଇଁ ଆଉ ନେକ୍ସଟ ୱାନ୍ ଇୟର୍ରେ ଭାବୁଛି କି ସେ ପ୍ଲାନିଂ କରିବ, ସେମାନେ ପ୍ରି କନସେପସନାଲ୍ କାଉନସିଲିଂ ପାଇଁ ଯିବା କଥା। ସୋ ପ୍ରି କନସେପସନାଲ୍ କାଉନସିଲିଂ ଏଥିପାଇଁ ଦରକାର, ସୋ that ଯେତେବେଳେ ହିଷ୍ଟ୍ରି ନିଆ ହୁଏ ହଜବେଣ୍ଡର ଆଉ ୱାଇଫ୍ର, ସେଥିରେ ଜଣାପଡ଼ିବ କି କିଛି ଜେନେଟିକ୍ ପ୍ରୋବ୍ଲେମ୍ସ ଅଛି ଫ୍ୟାମିଲିରେ, ଯେଉଁଟା ତାଙ୍କ ଛୁଆକୁ ବି ହେଇପାରେ। ଦେନ୍ କିଛି ମେଡ଼ିକାଲ ପ୍ରୋବ୍ଲେମ୍ସ ଅଛି ଯେଉଁଟା ୱାଇଫ୍ରେ କି ହଜବେଣ୍ଡରେ ଅଛି, ଯାହାକୁ ଟ୍ରିଟମେଣ୍ଟ ଦରକାର ବିଫୋର୍ ପ୍ରେଗନେନ୍ସି ପ୍ଲାନିଂ। ଦେନ୍ ଯଦି ଜେନେଟିକ୍ ପ୍ରୋବ୍ଲେମ୍ସ ଅଛି, ତାହେଲେ ସେଇଟା ଯଦି ଆସୁଛି, ଛୁଆକୁ ଆସିପାରେ, ତାର ଟ୍ରିଟମେଣ୍ଟ ଅଛି କି ନାହିଁ। ଆଣ୍ଡ ନର୍ମାଲି ଗୋଟେ ଫିମେଲ୍ କି ମେଲ୍ର ବେସିକ୍ ଇଭାଲୁଏସନ୍ରେ କେତେ ଥର କେତେ ଗୁଡ଼ା ପ୍ରୋବ୍ଲେମ୍ସ ଯେଉଁମାନେ ସେମାନେ ଆୱେର୍ ବି ନଥିବେ, ସେଗୁଡ଼ା ଜଣାପଡ଼ିଯିବ, ଲାଇକ୍ ବ୍ଲଡ଼ ଟେଷ୍ଟରେ, ଅଲ୍ଟ୍ରାସାଉଣ୍ଡସ୍ କରିକି, ହଜବେଣ୍ଡର ବି ବେସିକ୍ ଟେଷ୍ଟ। ଆଣ୍ଡ କେତେ ଗୁଡ଼ା ମେଡ଼ିସିନ୍ସ ଯେଉଁମାନେ ସ୍ତ୍ରୀ ଲୋକ କି ତାଙ୍କ husband, mainly the female partner ନେଉଛି, ଯେମିତିକି ଏପିଲେପ୍ସି ପାଇଁ କି ଡାଇବେଟିସ୍ ପାଇଁ କି ପଲିସିଷ୍ଟିକ୍ ଓଭରିନ୍ ସିଣ୍ଡ୍ରୋମ୍ ପାଇଁ। ସୋ ଏଇସବୁ ଟ୍ରିଟମେଣ୍ଟ ଭିତରେ କେବେ ସେ ମେଡ଼ିସିନ୍ ଷ୍ଟପ୍ କରିବାର ଅଛି, କେବେ ପ୍ରେଗନେନ୍ସି ପ୍ଲାନିଂ କରିବାର ଅଛି, ତାଙ୍କର ବ୍ଲଡ଼ ଗ୍ରୁପ୍ସ କ'ଣ ଅଛି, ସେଥିରେ କିଛି ଇନକମ୍ପାଟିବିଲିଟି ଅଛି ଯେଉଁଟା ଅଗେନ୍ ଛୁଆ ପ୍ଲାନିଂରେ, ଯେମିତିକି ଥାଲାସେମିଆ। ଯଦି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଥାଲାସେମିଆ ମାଇନର ଅଛନ୍ତି, ତାହେଲେ 25% ଚାନ୍ସେସ୍ କି ତାଙ୍କ ଛୁଆ ଥାଲାସେମିଆ ମେଜର ହେଇପାରେ। ସୋ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ସେ କପଲ୍ ପାଇଁ। ସୋ ସେମାନେ ଆୱେର୍ ହେବା କଥା କି ଆଗକୁ ଚାଲିକି ଏଇ ପ୍ରେଗନେନ୍ସିରେ ଏଇସବୁ ଟେଷ୍ଟ ଟାଇମ୍ରେ କରିବାର ଅଛି। ପ୍ଲସ୍ ଗୋଟେ ଫିମେଲ୍କୁ ରେଗୁଲାରଲି ଫଲିକ୍ ଆସିଡ୍ ଷ୍ଟାର୍ଟ କରିଦେବା କଥା before planning pregnancy, at least 3 to 6 months prior. ଏଥିରେ ତାଙ୍କର ନ୍ୟୁରୋଲୋଜିକାଲ ଯେମିତି ଟ୍ୟୁବାଲ୍ ଡିଫେକ୍ଟସ୍ ଯେଉଁଟା ହୁଏ, ସେଗୁଡ଼ା ଆଭଏଡ଼ କରିହେବ। ସୋ ପ୍ରି କନସେପସନାଲ୍ କାଉନସିଲିଂର ଏଇଟା ଆଡ଼ଭାଣ୍ଟେଜ୍ କି ଡିଜିଜେସ୍ କ'ଣ ଅଛି, ଟ୍ରିଟମେଣ୍ଟ କ'ଣ ଦରକାର, ଡକ୍ଟରକୁ କେତେବେଳେ ଭିଜିଟ୍ କରିବ ପ୍ରେଗନେନ୍ସି ହେଲେ, ସୋ ସେଇଟା ତାଙ୍କୁ ଆଇଡ଼ିଆ ରହିବ। So any couple planning for pregnancy, ideally pre conception counselling କରିବା କଥା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।